Good morning. ୟାର ରେଟ୍ ପ୍ରାଇସ୍ 50 ପଇସା କମ୍ କରିଦିଅ।
ଆହୁରି କମ୍? ଇଏ ତ ଅଲରେଡ଼ି।
ଅଜୟ ଯାହା କହିଲେ ସେୟା କର। ଆମକୁ ପୁରା ମାର୍କେଟକୁ କ୍ୟାପଚର କରିବାକୁ ହବ। ଅନ୍ୟ ବ୍ରାଣ୍ଡର ମସଲାକୁ ମାର୍କେଟରୁ ହଟେଇବାକୁ ପଡ଼ିବ।
ଠିକ୍।
ୟାକୁ ଟେଷ୍ଟ ପାଇଁ ପଠା। ମତେ କାହିଁ ଟିକେ ଗଡ଼ବଡ଼ ଲାଗୁଛି। ମାର୍କେଟରେ ସବୁଠୁ ଆମକୁ ବେଷ୍ଟ କ୍ୱାଲିଟି ସପ୍ଲାଇ କରିବାକୁ ହବ।
ହଁ, ଦେବୀଙ୍କ ଆଶୀର୍ବାଦରୁ ମୁଁ ସାଙ୍ଗେ ସାଙ୍ଗେ ପଠେଇଦେବି। ହଁ।
Hey you,
Good morning madam.
ତମେ ୟୁନିଟ୍ର ସୁପରଭାଇଜର?
ଆଜ୍ଞା ମ୍ୟାଡ଼ାମ୍।
ମୁହଁରେ ରୁମାଲ କାହିଁ ବାନ୍ଧିଛ?
ମ୍ୟାଡ଼ାମ୍, ମୋର ଟିକେ ମସଲା ଆଲର୍ଜିକ୍ ଅଛି। କଥା କ'ଣ କି, ମସଲା ଉଠିଲେ ମୁଁ ଟିକେ ନିଶ୍ୱାସ ନେଇପାରେନି, ଆଉ ଟିକେ ଥଣ୍ଡା ବି ହେଇଛି ତ।
ନିଅ, ୟାକୁ ମୁହଁରେ ବାନ୍ଧ।
ନାଇଁ ମ୍ୟାଡ଼ାମ୍, ନାଇଁ ମ୍ୟାଡ଼ାମ୍, ନାଇଁ, ମରିଯିବି ମ୍ୟାଡ଼ାମ୍, ମରିଯିବି, ଏଲର୍ଜିକ୍ ଅଛି ମ୍ୟାଡ଼ାମ୍।
ଏକ୍ଜାକ୍ଟଲି, ମୁଁ ତ ସେଇଟା ଦେଖିବାକୁ ଚାହୁଁଛି। ଦେବୀ ମସଲା ଲୋକମାନଙ୍କ ଜୀବନ ନିଏ ନା ଲୋକମାନଙ୍କୁ ଜୀବନ ଦିଏ?
ମ୍ୟାଡ଼ାମ୍ ପ୍ଲିଜ୍ ମୋ ଦୟା କରନ୍ତୁ, ମୁଁ ସତରେ ଅଣନିଶ୍ୱାସୀ ପଡ଼ିବି ମ୍ୟାଡ଼ାମ୍, ମୁଁ ମରିଯିବି ମ୍ୟାଡ଼ାମ୍।
ହୁଁ ହୁଁ
ହଁ, ତମେ କହୁଛ ମାନେ ତା ମୁହଁରେ ମୁଁ ସାଙ୍ଗେ ସାଙ୍ଗେ ରୁମାଲଟା ବାନ୍ଧି ଦିଅନ୍ତି, କିନ୍ତୁ ଯଦି ତାର କିଛି ହେଇଯାଏ ତାହେଲେ?
ଡରିବାର କିଛି ନାହିଁ। ଯାହା ହବ ମୁଁ ସମ୍ଭାଳିବି। ବାନ୍ଧ ତା ମୁହଁରେ।
ନାଇଁ।
ହଁ, ଏ ଦେଖା, ମୁହଁ ଦେଖା।
ନାଇଁ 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 ନାଇଁ
ଏ ଦେଖା, ଆରେ ଏ ଦେଖା, ପଳେଇଲା।
ଓଏ, ଧର ତାକୁ,
ଏ ଧର ତାକୁ,
ଧର ତାକୁ।
ଏ ଧର ତାକୁ, ନେଇକି ଆସ।
ନାଇଁ ମ୍ୟାଡ଼ାମ୍, ନାଇଁ ମ୍ୟାଡ଼ାମ୍, ନାଇଁ ମ୍ୟାଡ଼ାମ୍, ନାଇଁ ନାଇଁ ମ୍ୟାଡ଼ାମ୍,
ପଳଉଥିଲୁ ନାଇଁ? ରହ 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 ରହ, ଆରେ ରହ ରହ,
ମରିଯିବି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ମରିଯିବି।
ବାନ୍ଧିଦେଲି।
ଆଚ୍ଛା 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 ଆଚ୍ଛା।
ୟା ଲେଟର ଟାଇପ୍ କର। ଆଜିଠୁ ଏ ଲୋକ ଯେମିତି ମୋ କମ୍ପାନୀରେ କୋଉଠି ବି ଦେଖାଯିବନି।
ନା ନା, ଦେଖାଯିବନି।
ଏଇ ଛୋଟ ଭୁଲଟା ପାଇଁ ତାକୁ ଚାକିରିରୁ ବାହାର କରିବା କ'ଣ ଦରକାର?
ଦରକାର, କାହିଁକି ନା ଏଇଟା ମୁଁ ଚାହୁଁଛି।
ମ୍ୟାଡ଼ାମ୍ ମରିଯିବି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ମରିଯିବି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ମରିଯିବି।
ଯୋଉ ମସଲା ତାର ପରିବାର ଚଳୁଛି, ତା ଜୀବନ ବଞ୍ଚୁଛି, ସେଇ ମସଲା ତାର ଆଲର୍ଜିକ୍। ଇଡିଅଟ୍!
ଆକ୍ଚୁଆଲି ତୁମ କଥା କିଛି ଭୁଲ ନଥିଲା, କିନ୍ତୁ କହିବାର ଶୈଳୀ ଟିକେ ଭୁଲ ଥିଲା।
ଯଦି ତମେ ଭାବୁଛ ମୋ କାମ କରିବା ଶୈଳୀ ଭୁଲ, ଦେନ୍ ତମେ ଏବେ ଏଇ ମୁହୂର୍ତ୍ତରେ ଜବ୍ ଛାଡ଼ିକି ଯାଇପାର, ଫଟାଫଟ। ଯେତେବେଳେ ରାସ୍ତା କଡ଼ରେ ବୁଲିବ, ଘର ଘର ବୁଲି ଭିକ ମାଗିବ, ସେତେବେଳେ ଏଗେନ୍ ଲାଞ୍ଜ ହଲେଇକି ମୋ ପାଖକୁ ଆସିବ। ନନସେନ୍ସ।
Ajay, cool down. ତମେ କ'ଣ ଜାଣିନ ଦେବୀ ମ୍ୟାଡ଼ାମ କେମିତିକା?
ସେଇଟା ହିଁ ତ ପ୍ରୋବ୍ଲେମ୍। ସବୁ ଜାଣିବି ଆମେ କିଛି କରିପାରୁନୁ।
ରିଲାକ୍ସ ଅଜୟ। ଗୋଟେ କଥା ଜାଣିଛ, ଆଜି ଦେବୀ ମ୍ୟାଡ଼ାମଙ୍କର କ'ଣ ଗୋଟେ ପାର୍ଟି ଅଛି, ସେଥିପାଇଁ ସେ ଅଫିସରୁ ଜଲ୍ଦି ଚାଲିଯିବେ। ମୁଁ କ'ଣ କହୁଥିଲି କି, ଦେବୀ ମ୍ୟାଡ଼ାମ ଗଲା ପରେ ଆମେ।
Thanks ୟାର।
ଆବେ thanks କ'ଣ ପାଇଁ?
ଆରେ ତୁ ମୋ ପାର୍ଟିକୁ ଆସିଲୁ ତ ସେଥିପାଇଁ।
ତାହେଲେ ମୁଁ ଯାଉଛି।
ଆରେ ରହ, କୁଆଡ଼େ ଯାଉଛୁ?
ତୁ ମୋ ବେଷ୍ଟ ଫ୍ରେଣ୍ଡ, ମୁଁ ତୋଠୁ ଏକ୍ସପେକ୍ଟ କରିନଥିଲି ତୁ ମୋତେ ଏମିତି କହିବୁ ବୋଲି।
ସରି ୟାର।
ତାହେଲେ ତ ମୁଁ ପକ୍କା ଯାଉଛି।
ଆରେ ରହ ଇଡ଼ିଏଟ୍।
ୟେସ୍, that's ଇଟ୍। ଏବେ ଲାଗିଲା ତୁ ମୋ ବେଷ୍ଟ ଫ୍ରେଣ୍ଡ ବୋଲି। ଶୁଣ, ମୁଁ ଯାଉଛି ଟିକେ ପାର୍ଟି ଏନ୍ଜୟ କରିବା ପାଇଁ, ଓକେ?
ଏ ବେଷ୍ଟ ଫ୍ରେଣ୍ଡ ବାବୁ, ଆରେ ପାର୍ଟି ଏନ୍ଜୟ କରିବୁ ପରେ, ଆଗ ତୋର ଏ ସାଙ୍ଗକୁ ତ ହେଲ୍ପ କର ନା।
ଆରେ ବୋଲ ନା, ହୁକୁମ ମେରେ ଆକା।
ଆକ୍ଚୁଆଲି ପାର୍ଟିରେ ମୁଁ ଗୋଟେ ଗୁପଚୁପ କାଉଣ୍ଟର କରିବି ବୋଲି ଚିନ୍ତା କରିଥିଲି, ବଟ୍ ଯେଉଁ ଗୁପଚୁପ ବାଲା ସହିତ ମୁଁ କଥା ହେଇଥିଲି ସେ ଏବେ ମୋ କଲ୍ ରିସିଭ୍ କରୁନି।
ଧେତ୍ ତେରିକା, ଆରେ ମୁଁ ଗୁପଚୁପ କେମିତି ଖାଇବି? ଗୁପଚୁପ ମୋର ଫେଭରେଟ୍ ୟାର।
ସେଥିପାଇଁ ତ ମୁଁ ତତେ କହୁଛି ୟାର, ତୋର ନିଶ୍ଚୟ ଗୋଟେ ଗୁପଚୁପ ବାଲା ଚିହ୍ନା ଥିବ।
କ'ଣ ଚିହ୍ନା ଥିବ? ଲାଷ୍ଟ ମୋମେଣ୍ଟରେ ମୁଁ କୋଉଠି ଖୋଜିବି?
ପ୍ଲିଜ୍ ୟାର।
ଓକେ ଓକେ, ତୁ ଚିନ୍ତା କରନା, ମୁଁ ଗୋଟେ କିଛି ପ୍ଲାନ୍ କରୁଛି।
ଗୁଡ୍, thanks ୟାର।
ପୁଣି
ଉଫ୍, ଜଲ୍ଦି କିଛି କର ନା ୟାର।
ସାର୍, ଗେଷ୍ଟମାନେ ଆସିବା ଆରମ୍ଭ କଲେଣି।
ଆଚ୍ଛା ଠିକ୍ ଅଛି, ତୁ ଚାଲ, ମୁଁ ଆସୁଛି। ଆରେ ତୁ ଗଲୁ ଦେଖିବୁ ସେପଟେ ଆଇସ୍କ୍ରିମ୍ ବାଲା ଆସିଲେଣି କି ନାହିଁ। ଆଚ୍ଛା ମୁଁ ଏବେ ଆସୁଛି ୟାର, ତୁ ଏପଟେ ବନ୍ଦୋବସ୍ତ କର, ମୁଁ ସେପଟେ ଦେଖୁଛି। ଠିକ୍ ଅଛି, ତମେ ମୋ ସହିତ ଆସ।
ଆରେ ଶୁଭମ ବେଟା, ତୁ ତ କହିଦେଲୁ ଗୁପଚୁପ ବାଲା ରେଡ଼ି କରିଦେବୁ, ଏବେ ଗୁପଚୁପ ବାଲା କୋଉଠୁ ଆଣିବୁ? ଆରେ ଇଏ ପାର୍ଟିରେ କ'ଣ କରୁଛନ୍ତି? ତାହେଲେ ତ ପାର୍ଟିଟା ଜମିଲା। ୟେସ୍।
ତମେ ତ ଜାଣିଛ ମତେ ଏ ପାର୍ଟି ଫାଟି ଭଲ ଲାଗେନି, ତାପରେ ବି।
ମୁଁ କିଛି ଶୁଣିପାରିବିନି କି ଗେଷ୍ଟମାନଙ୍କୁ ଆଉ ମିଛ କହିପାରିବିନି। କେତେବେଳେ କହୁ ତୁ ବିଜି ଅଛୁ, କେତେବେଳେ କହୁଛୁ ତୋ ଦେହ ଠିକ୍ ନାହିଁ, କ'ଣ ଏସବୁ? ନୋ ମୋର୍, ମୁଁ ମିଛ ଆଉ କହିପାରିବିନି। ତୋତେ ଯେମିତି ହେଲେ ଆସିବାକୁ ପଡ଼ିବ, ଓକେ? କହ, ମୁଁ କୋଉଠି ଗାଡ଼ି ପଠେଇବି?
ଗାଡ଼ି ପଠେଇବା ଦରକାର ନାହିଁ, ମୁଁ ଅଟୋରେ ଚାଲି ଯାଇପାରିବି।
କ'ଣ ଇଏ? ଏଠି କେତେ ବଡ଼ ପାର୍ଟି ଚାଲିଛି, କେତେ ହାଇ ଷ୍ଟାଣ୍ଡାର୍ଡ଼ର ଗେଷ୍ଟ ମାନେ ଆସିଛନ୍ତି, ଆଉ ତୁ ଏଠିକି ଏମିତି ଆସିଛୁ? ବାଇ ଦ we, ଏଇଟା ତୋର ପାର୍ଟି ୱେୟାର। ୟାଠୁ ଭଲ ଡ୍ରେସ୍ ମୋ ଅଫିସର ଷ୍ଟାଫ୍ ମାନେ ପିନ୍ଧୁଛନ୍ତି। କୋଉଠି କ'ଣ କେମିତି ପିନ୍ଧିକି ଯିବା କଥା, ସେ ଡ୍ରେସିଂ ସେନ୍ସ ବି ତୋ ପାଖରେ ନାହିଁ।
ତମେ ତ ଜାଣିଛ ମୋତେ ସିମ୍ପଲ୍ ଡ୍ରେସ୍ ହିଁ ପସନ୍ଦ। ତା ଛଡ଼ା ଡ୍ରେସ୍ ମଣିଷକୁ ତାର ପ୍ରକୃତ ପରିଚୟ ଦିଏନି।
ଏ ଦେବିକା, ଚାଲ ମୋ ସାଙ୍ଗରେ ଡ୍ୟାନ୍ସ କରିବୁ।
ନା ଆନି, ତୁ ଯା, ମୋ ଦ୍ୱାରା ସେସବୁ ହେବନି।
ମୁଁ ବି ନା କାହାକୁ ପଚାରୁଛି, ତୋତେ ତ ଡ୍ୟାନ୍ସ ହିଁ ଆସେନି।
ଆନି, ଡ୍ୟାନ୍ସ ତ ମୁଁ ତୋଠୁ ବି ଭଲ କରିପାରିବି, କିନ୍ତୁ ଏମିତି ବାଜେ ଡ୍ୟାନ୍ସ କରିବାକୁ ମୋତେ ପସନ୍ଦ ନୁହଁ। ମୋତେ ନିଜ ଲୋକମାନଙ୍କ ସାଙ୍ଗରେ ଆଉ ନିଜ ଲୋକମାନଙ୍କ ସାମ୍ନାରେ ଡ୍ୟାନ୍ସ କରିବାକୁ ଭଲ ଲାଗେ। ଏମିତି ଅଲଗା ଲୋକମାନଙ୍କ ସାଙ୍ଗରେ ଡ୍ୟାନ୍ସ କରି ମୁଁ ନିଜକୁ ଶୋ କରିବାକୁ ଚାହେଁନି।
Ladies and gentlemen, attention please. ଏଇ ପାର୍ଟିକୁ ଟିକେ ଚଟପଟା କରିବା ପାଇଁ ଆମର ଗୋଟେ ଚାଟ୍ କାଉଣ୍ଟର ଖୋଲାଯାଇଛି। ଆଉ ସେଥିରେ ଆପଣମାନଙ୍କର ରହିଛି କଟକର ସବୁଠୁ ଫେମସ୍ ଗୁପଚୁପ୍। ଆଉ ଏଠି ସବୁଠୁ ବଡ଼ କଥା ହେଉଛି, ଗୁପଚୁପ୍ ବାଲା ତା ଗୁପଚୁପ୍ରେ ଯେଉଁ ମସଲାଟି ମିଶାଇଛି, ସିଏ ହେଉଛି ଇଣ୍ଡିଆର ସବୁଠୁ ଫେମସ୍ DM ମସଲା, ମାନେ ଦେବୀ ମହାନ୍ତି ମସଲା। ପ୍ଲିଜ୍ ସମସ୍ତେ ଷ୍ଟଲ୍ ଉପରକୁ ନଜର ପକାନ୍ତୁ।
ଆରେ ଶୁଭମଟା ଗଲା କୁଆଡ଼େ? ସିଏ ତ ମୋତେ ନିଜେ କଲ୍ କରି କହିଲା ଯେ ସବୁ ଆରେଞ୍ଜମେଣ୍ଟ କରିସାରିଛି ବୋଲି।
ମୁଁ ଏଇଠି ଅଛି। ଆରେ ବାବୁ, ଆଗ ଗାନା ତାପରେ ଖାନା। ନାଚିବ ନା ନାଇଁ? ଆରେ ଭାଇ, ବଜାଅ ବଜାଅ।
ନନସେନ୍ସ। ଏକ ଚାଲ ଏଠୁ।
तू सहेली के संग जाके रेस्टोरेंट में पिज्जा खाए, धूप में बाहर बैठा बैठा मैं चुगता हूँ मूंगफली। चली तेरी सवारी जहां,
चली तेरी सवारी जहां, संग चला मैं तेरे वहां, फैन हूँ बेबी तेरा, लगा हूँ पीछे तुम चलने की तरह।
चाहे जितना भी डांट छोड़े ना साथ बलमा ये तेरा। नाचे
ଦେବୀ ମମ୍, ଦେବୀ ମମ୍, ଦେଖ।
Stop it!
ଇନସଲ୍ଟ କରିବା ଅର୍ଥ ଦେବୀ ମହାନ୍ତର ଇନସଲ୍ଟ କରିବା। ତୋର ସାହସ କେମିତି ହେଲା ଏମିତି କରିବା ପାଇଁ?
ମାନେ ନାଇଁ ମ୍ୟାଡ଼ାମ୍, ମୁଁ
ମୋ ସହିତ କଥା ହେବା ପାଇଁ ବି ଅକାତ ନାହିଁ ତୋର। କୋଉ ଗୋଟେ ରାସ୍ତା କଡ଼ର ମାମୁଲି ଗୁପଚୁପ ବାଲା ତୁ। ଦେଖ, ନିଜକୁ ଦେଖ ଆଉ ମତେ ଦେଖ। ତୋ ଭଳିଆ ଲୋକ ମୋ ପାଦ ତଳର ଧୂଳି ସହିତ ସମାନ ନୁହେଁ। ମୋ ମସଲାକୁ ଛୁଇଁବା ପାଇଁ ତୁ ଯୋଗ୍ୟ ନୁହେଁ। ନନସେନ୍ସ।
କ'ଣ କରୁଛ ତମେ? ଛାଡ଼ ନା, ଟିକେ କଣ୍ଟ୍ରୋଲ କର ନିଜକୁ।
ନୋ, ଏ ଛୋଟ ଲୋକଗୁଡ଼ା ମୋ କମ୍ପାନୀର ମଜାକ ଉଡ଼େଇବେ ଆଉ ମୁଁ ଛାଡ଼ିଦେବି? ନେଭର। ଏ ଛୋଟ ଲୋକକୁ ମୁଁ ପନିଶମେଣ୍ଟ ଦେଇକି ରହିବି।
Excuse me madam.
What nonsense! କ'ଣ କରୁଛ?
ଖାଉଛି। କାହା ପୋଷାକରୁ ଆପଣ ତା ଷ୍ଟାଟସ୍ କଥା କେମିତି ଜାଣିପାରନ୍ତି, ସେ ଟ୍ରିକ୍ଟା ମୋତେ ଟିକେ ଶିଖେଇବେ କି? I think ଆପଣ ବହୁତ genius. Madam, I am sorry to say, ଆପଣମାନଙ୍କ ଭଳିଆ ଲୋକଙ୍କ ଆଖିରେ ଟଙ୍କାର ପଟି ବନ୍ଧା ହେଇଛି, ସୋ ଆପଣମାନେ ମଣିଷ ଚିହ୍ନି ପାରନ୍ତିନି। ଏଇ ଦେଖୁନାହାନ୍ତି, ଏବେ କେମିତି କଲେ ଆପଣ? ଆପଣ ଚକମକ ଶାଢ଼ୀ ଡ୍ରେସ୍ ପିନ୍ଧିଦେଇକି ଭାବୁଛନ୍ତି ବଡ଼ଲୋକ ବୋଲି, ଆଉ ମୁଁ ଏଇ ଧୋତି ଆଉ କୁର୍ତ୍ତା ପିନ୍ଧିଛି ବୋଲି ସୋ ମୁଁ ଗରିବ? No no madam, actually ବଡ଼ଲୋକ କାହାକୁ କୁହାଯାଏ ଜାଣିଛନ୍ତି? ଏ ହୃଦୟଟା ବଡ଼ ହେବା ଦରକାର, ଏଠୁ ବଡ଼ଲୋକ ପଣିଆ ହେବା ଦରକାର, ଡ୍ରେସ୍ କି ବ୍ୟାଙ୍କ ବାଲାନ୍ସରୁ ନୁହେଁ। ମୁଁ କିଏ, ମୋ ବାବାଙ୍କ ପାଖରେ କେତେ ଟଙ୍କା ଅଛି, ସେ କଥା ମୁଁ ଏଠି ଆପଣଙ୍କୁ ଜଣାଇବାକୁ ଚାହେଁନି। ମୁଁ ଖାଲି ଏତିକି କଥା ଜଣାଇବାକୁ ଚାହେଁ ଯେ କାହାର କର୍ମ ବା ପୋଷାକରୁ ବଡ଼ କି ସାନ ବିଚାର କରି ହୁଏ ନା, କି ବଡ଼ ଲୋକ କି ଛୋଟ ଲୋକ କହି ହୁଏ ନା। କେବଳ ସଂସ୍କାର ଆଉ ତା ବ୍ୟବହାରରୁ ଜଣାପଡ଼େ। I am extremely sorry, but ମୁଁ କହିବା ପାଇଁ ବାଧ୍ୟ ହେଉଛି ଯେ ଆପଣଙ୍କ ପାଖରେ ସେସବୁ ନାହିଁ। ସେସବୁ ମ୍ୟାଟରରେ ଆପଣ ବହୁତ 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 ଗରିବ।
ଗୁଡ୍, ଭଲ ଭାଷଣ ଦେଲ, ବଟ୍ ଏସବୁ ଭାଷଣ କେବଳ ଶୁଣିବା ପାଇଁ ଆଉ ପଢ଼ିବା ପାଇଁ ଭଲ ଲାଗେ, ରିଅଲ ଲାଇଫରେ ଭ୍ୟାଲ୍ୟୁ ନଥାଏ। ଆଜି ତମେ ମୋର, ମୋ କମ୍ପାନୀର ମଜାକ ଉଡ଼େଇଛ, ଯୋଉଟାକି ଆଜି ପର୍ଯ୍ୟନ୍ତ ଏମିତି କେହି କରିବା ପାଇଁ ସାହସ ବି କରିନାହାନ୍ତି। ଏଥିପାଇଁ ଏ ଦେବୀ ତମକୁ କି କି ପନିଶମେଣ୍ଟ ଦେବ ସେଇଟା ତମେ ଭାବି ପାରିବନି। ଦିନେ ନା ଦିନେ ଏ ଦେବୀ ତମକୁ ତା ପାଦ ତଳେ ମୁଣ୍ଡ ନେବା ପାଇଁ ବାଧ୍ୟ କରିଦେବ। Mind it.
ଗୋଟେ ମିନିଟ୍ ମ୍ୟାଡ଼ାମ୍। ପିଲାଦିନୁ ମୋ ମାମା ମୋତେ ଗୋଟେ କଥା ଶିଖେଇଛନ୍ତି, ସୁବେଟା ସବୁବେଳେ ନାରୀମାନଙ୍କୁ ସମ୍ମାନ କରିବ। ସୋ ମୁଁ ଆପଣଙ୍କୁ ସମ୍ମାନ କରୁଛି, କିନ୍ତୁ ଆପଣ ଯେଉଁ ମୁଣ୍ଡ ନୁଆଇବା କଥା କହିଲେ ସେଟା ବିଲକୁଲ ଭୁଲ। କାହିଁକି ନା ମୋ ମୁଣ୍ଡ ଆଜି ପର୍ଯ୍ୟନ୍ତ ମୁଁ ମୋ ମାଆଙ୍କ ସାମ୍ନାରେ ନୁଆଇକି ଆସିଛି, ଆଉ କାହା ଆଗରେ ନୁହେଁ। ଆଉ ସେମିତିକା ଜଣେ କେହି ଯଦି ମିଳିଯାଆନ୍ତି, ତାହେଲେ ମୁଁ ପ୍ରଥମେ ଆପଣଙ୍କୁ ଜଣେଇବି, କାରଣ ଆପଣ ବି ଜାଣିବା ଦରକାର ସେ ନାରୀ ଜଣକ କିଏ, ଯାହା ସାମ୍ନାରେ ଶୁଭମର ମୁଣ୍ଡ ଆପେ ଆପେ ନଇଁଗଲା।
ସେ ଦିନ ଆସିବା ପୂର୍ବରୁ ମୁଁ ତତେ ତୋ ଦିନ ଦେଖେଇଦେବି। You just wait and watch.
ତୁ ଟେନସନ୍ ନା ଶୁଭମ, ଦେବୀ ମହାନ୍ତି ଏସବୁ ଦିନେ ଦୁଇ ଦିନ ମନେ ରଖି ଆପେ ଆପେ ସବୁ ଭୁଲିଯିବ। ତାଙ୍କର ଏତେ ବଡ଼ ବିଜନେସ୍ ଯେ ତାଙ୍କ କାମ ସବୁ ସମୟରେ ବିତେ, ଏ କଥା ମନେ ରଖିବା ପାଇଁ ତାଙ୍କ ପାଖରେ ସମୟ କାହିଁ?
ମୁଁ ତାଙ୍କୁ ଭୁଲିବା ପାଇଁ ଦେବିନି, ଆଉ ଯଦି ସେ ଭୁଲି ଯାଆନ୍ତି ନା, ତାହେଲେ ମୁଁ ତାଙ୍କୁ ମନେ ପକାଇ ଦେବା ପାଇଁ ବାଧ୍ୟ କରିବି।
ମାନେ ମୁଁ ବୁଝିପାରିଲିନି।
ତୁ ବୁଝିପାରିବୁନି। ଆରେ ତମମାନେ ସବୁ ସାଇଲେଣ୍ଟ କାହିଁ ଠିଆ ହେଇଛ? ଆରେ ବଜାଅ ଭାଇ, ମ୍ୟୁଜିକ୍ ଦିଅ।